ରାଜ୍ୟରେ ରେଳସେବାରେ ଯୋଡ଼ି ହେଲା ଦଶପଲ୍ଲା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ 15 କିଲୋମିଟର ରେଳସେବା ସମ୍ପ୍ରସାରିତ ହୋଇଛି। ଦଶପଲ୍ଲାରୁ ନୂଆଗାଁକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଏବର୍ଷ ଶେଷ ଆଡ଼କୁ ବୌଦ୍ଧକୁ ଟ୍ରେନ୍ ଚଳାଚଳ କରିବ, ଆଉ 2026 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଅଧୀନରେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ଯାଏ ରେଳ ଚଳାଚଳ ଆରମ୍ଭ ହେଲା। ପୂର୍ବରୁ ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଯାଏ ଯାତ୍ରୀବାହୀ ରେଳ ଚଳାଚଳ କରୁଥିଲା। ଏବେ ନୂଆଗାଁ ଷ୍ଟେସନରୁ 15 କିଲୋମିଟର ଆଗକୁ ଦଶପଲ୍ଲା ଯାଏ ଗଡ଼ିଲା ଟ୍ରେନ୍। ଦଶପଲ୍ଲା ଷ୍ଟେସନରେ ଏହି ରେଳ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଡବଲ ପ୍ଲାଟଫର୍ମ ବିଶିଷ୍ଟ ଦଶପଲ୍ଲା ଷ୍ଟେସନକୁ ଉଦ୍ଘାଟନ କରିବା ସହ ସବୁଜ ପତାକା ଦେଖାଇ ଦଶପଲ୍ଲାରୁ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ରେଳସେବା କ୍ଷେତ୍ରରେ ଦଶପଲ୍ଲା ଯୋଡ଼ି ହୋଇଥିବାରୁ ନୂଆଗାଁ, ଦଶପଲ୍ଲା ଏବଂ ଗଣିଆ ବ୍ଲକ ଲୋକଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ମନ୍ତ୍ରୀ। ପ୍ରତିଦିନ ଦଶପଲ୍ଲା ଷ୍ଟେସନରୁ ଚାରୋଟି ଟ୍ରେନ୍ ପୁରୀ, ଭଦ୍ରକ ଏବଂ ଭୁବନେଶ୍ୱରକୁ ଚଳାଚଳ କରିବ।
ଦଶପଲ୍ଲାରୁ ଚାରୋଟି ଟ୍ରେନ୍ ରେଗୁଲାର ସର୍ଭିସ ଆରମ୍ଭ ହେଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେୟାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଅତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି।
ଲୋକ ବି ଆରାମସେ ପୁରୀ ବି ଦର୍ଶନ କରି, ମହାପ୍ରଭୁ ଦର୍ଶନ କରିକି, ତାଙ୍କର ନିତାନ୍ତ କାମ ସାରିକି ସେଇ ଟ୍ରେନ୍ ହିଁ ଫେରିପାରିବେ।
ବହୁତ ହଇରାଣ ବି ଟିକେ ହେଉଥିଲୁ, ଟ୍ରେନରେ ଆମେ ଯାତାୟାତ କରିପାରିବୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ମୋଟ 289 କିଲୋମିଟର ମଧ୍ୟରେ କେବଳ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ 106 କିଲୋମିଟର ରେଳପଥ ସମ୍ପୂର୍ଣ୍ଣ ହେବା ସହ ରେଳ ସେବା ନିୟମିତ ହୋଇଛି। ସେପଟେ ବଲାଙ୍ଗୀର ପଟୁ ସୋନପୁର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟର ରେଳ ଲାଇନ୍ କାମ ଚାଲିଛି। ଏହି ବର୍ଷ ଶେଷ ଆଡ଼କୁ ବୌଦ୍ଧକୁ ଟ୍ରେନ୍ ଚଳାଚଳ କରିବ। ତେବେ ଆଉ 2ରୁ 3 ମାସ ଭିତରେ ବଲାଙ୍ଗୀର ପଟେ ଥିବା ଜିଲ୍ଲାଗୁଡ଼ିକୁ ରେଳ ସେବା ଆରମ୍ଭ ହୋଇଯିବ। ଆଉ 2026 ମସିହା ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପୂର୍ବତଟ ରେଳପଥ ମୁଖ୍ୟ ମହାପ୍ରବନ୍ଧକ ମନୋଜ ଶର୍ମା କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବ୍ରିଟିଶ ଅମଳର ଏହି ରେଳପଥ ତ୍ୱରାନ୍ୱିତ ହୋଇଛି। କେବଳ ଫରେଷ୍ଟ କ୍ଲିୟରାନ୍ସ ଯୋଗୁଁ କାମ ଟିକେ ବିଳମ୍ବ ହୋଇଗଲା। ଦଶପଲ୍ଲାକୁ ରେଳ ସେବା ସଂଯୋଗ ହେବା ଅତ୍ୟନ୍ତ ଖୁସିର କଥା। ତେବେ ଦେଶର ବିଭିନ୍ନ ସ୍ଥାନକୁ ଯାତ୍ରା କରି ଦଶପଲ୍ଲା ଷ୍ଟେସନରେ ରିଜର୍ଭେସନ କାଉଣ୍ଟର ଖୋଲିବା ପାଇଁ ରେଳମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରାଯାଇଥିଲା, ତାହା ପୂରଣ ହୋଇଥିବା କହିଛନ୍ତି କନ୍ଧମାଳ ସାଂସଦ।
ବହୁତ ଖୁସିର କଥା, ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲା ଖୋର୍ଦ୍ଧା ସାଇଡରୁ, ଆଉ ବଲାଙ୍ଗୀର ସାଇଡରୁ ତରଭା ପର୍ଯ୍ୟନ୍ତ ଅଲରେଡି ଲାଇନ ପହଞ୍ଚିଲାଣି। ଏବେ ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ। ତାପରେ ମଝିରେ ଯାହା ଫରେଷ୍ଟ ଏରିଆ ଅଛି, ସେଥିରେ ଟନେଲ ଗୁଡ଼ାଏ ଅଛି, ପୋଲ ଗୁଡ଼ାଏ ଅଛି, ତାରି ଉପରେ ମଧ୍ୟ ବହୁତ ଶୀଘ୍ରାତି ଶୀଘ୍ର କାମ ଚାଲିଛି ଆଉ ଖୁବ ଶୀଘ୍ର ସେ କାମଟା ବି କମ୍ପ୍ଲିଟ ହବ।
उसमें पीछे फॉरेस्ट की और उसका प्रॉब्लम था, तो माननीय मंत्री जी के इंटरवेंशन से फॉरेस्ट से क्लियरेंस मिला। तो अभी इसमें 7 टनल है, उन सब टनलों में 4 टनल में काम चालू है, बहुत सारा अर्थवर्क का काम चालू हो गया है।
ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟର ସମୀକ୍ଷା ବେଳେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଭିଜନ ଅନୁସାରେ ସବୁ କାମ ଆଗେଇ ଚାଲିଛି। 2014 ପୂର୍ବରୁ ବର୍ଷରେ ମାତ୍ର 50 କିଲୋମିଟର ନୂଆ ରେଳପଥ ନିର୍ମାଣ ହେଉଥିଲା। ଏବେ କିନ୍ତୁ ବର୍ଷକୁ 450 କିଲୋମିଟର ନୂଆ ରେଳପଥ ନିର୍ମାଣ ହେଉଛି। ଦେଶରେ ସର୍ବାଧିକ 57ଟି ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ହେଉଥିବା ବେଳେ ଓଡ଼ିଶାରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ମଧ୍ୟ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନୟାଗଡ଼ ଦଶପଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।